ଲାଇଭ୍ ପେଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ରେଣ୍ଟାଲ କଲୋନୀ ବେହେରା ବସ୍ତିରେ। ଦେଖନ୍ତୁ ଆପଣ, ଏଇଠି ରହିଛି ଚନ୍ଦକା ଜଙ୍ଗଲ, ତା ପଛପଟେ ରହିଛି ଏଇଟା। ଆପଣ ତ ଦେଖିପାରୁଛନ୍ତି ତାର ପାଚେରୀ। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଗୋଟେ ଦିନ ଥିଲା ଏଇ ପାଚେରୀ ପଟେ ସାପ ବି ଆସନ୍ତି ଏବଂ ହାତୀ ମଧ୍ୟ ଭାଙ୍ଗିକି ଏଇ ପାଚେରୀକୁ ପଳେଇ ଆସେ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାରେ ସାପ ବାହାରୁଛି ଏବଂ ଆମେ ଏଇ ଯେଉଁ ବେହେରା ବସ୍ତି ରହିଛି ରେଣ୍ଟାଲ କଲୋନୀ ପାଖରେ, ବସ୍ତି ଭିତରକୁ ଆସିଥିଲୁ। ଯେହେତୁ ଏଠି ଜଙ୍ଗଲ ରହିଛି, ପାଖରେ ଗୋଟେ ସ୍କୁଲ ଅଛି, ଲାଗି ଲାଗିକି ଦୁଇ ତିନିଟା ବସ୍ତି ଏଇଠି ରହିଛି। ଲୋକମାନଙ୍କ ସାଙ୍ଗରେ ଆମେ ଜଷ୍ଟ ସେୟାର କରୁଥିଲୁ, ପଚାରୁଥିଲୁ କି ଏଇଠି ସାପ ବାହାରେ ନା ନାହିଁ। ତ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଆମକୁ ଦେଖେଇଲେ ଯେ ହଁ, ଏଠି ସାପ ବାହାରନ୍ତି, କୋଉ କୋଉ ଜାଗାରେ ବାହାରନ୍ତି ଦେଖିଲେ। ମୁଁ ପ୍ରଥମେ ଗୋଟେ ବହୁତ କୁନି ଏଇଠି ଛୋଟ ଛୁଆଟେ ଅଛି, ତା ପାଖକୁ ଯିବି, ତାକୁ ମୁଁ ପଚାରିବି। ଆପଣ ସିଧା ଦେଖନ୍ତୁ, ସେ କହିବ ସାପ କେମିତି କୋଉଠୁ ବାହାରେ। ସାପ ବାହାରେ କୋଉଠୁ ବାହାରେ? କୋଉଠୁ ଦେଖ, ଦେଖ, କୋଉଠୁ ବାହାରେ ଦେଖ। ଏଇଠି ଦେଖି ସମସ୍ତେ ଦେଖୁଛନ୍ତି, କୋଉଠୁ ସାପ ବାହାରେ? ଚାଲ ଦେଖେଇଲ, କୋଉଠୁ ବାହାରେ? ଚାଲ ଚାଲ, ଦେଖ କୋଉଠୁ ବାହାରେ। ଦେଖ ଦେଖ। କୋଉଠି ବାହାରେ ସାପ? ତାଙ୍କ ଘରେ ସାପ ବାହାରେ, ସେ ଛୁଆ ଦେଖିଛି। ଆପଣ ଭାବନ୍ତୁ, ଏଇ ଛୁଆ ଦେଖିଛି ତାଙ୍କର ସାପ କୋଉ ଜାଗାରେ ବାହାରେ। ମତେ ଦେଖ, କୋଉ ଜାଗାରେ ବାହାରେ ସାପ? କୋଉ ଜାଗାରେ ବାହାରେ? କୋଉଠି ବାହାରେ? ଏଇଠି। ଆଚ୍ଛା, ସେ ଛୁଆଟି ଦେଖେଇବାକୁ ଚାହୁଁଛି ଯେ ଏଇ ଜାଗାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଦଉଛି। ଏଇଠି ଯୋଉ ଗଦା ହେଇଛି ଇଟା, ଏଇ ଜାଗାରୁ ବାହାରେ ସାପ। ଏଠି ଲୋକମାନେ କୁହନ୍ତି ଯେ ସମସ୍ତଙ୍କ ଘରୁ ପ୍ରାୟ ବାହାରେ। ମୋ ପାଖରେ କିଛି ବସ୍ତି ଲୋକମାନେ ରହିଛନ୍ତି, ମହିଳାମାନେ ଅଛନ୍ତି, ମୁଁ ସେମାନଙ୍କ ପାଖକୁ ନିହାତି ଭାବରେ କ୍ୟାମେରା ଆଣିବାକୁ ଚାହିଁବି ଏବଂ ଆମେ କଥା ହେବା। ମୁଁ ଏଇଠି ଟିକେ ସେମାନଙ୍କ ପାଖରେ ବସିଯାଏ। ଆପଣ କୁହନ୍ତୁ ଯେ ଆପଣଙ୍କୁ ଡର ଲାଗେନି? ଯେମିତିକି ସାପ ଆଜିକାଲି ଏତେ ବାହାରୁଛନ୍ତି, ଆପଣଙ୍କୁ ଡର ଲାଗେନି? ଜଙ୍ଗଲ ରହିଛି ଏ ପାଖରେ ଏବଂ ଆପଣଙ୍କୁ ମାନେ ସାପ ଏପଟେ ଯିବା ଆସିବା କରୁଛନ୍ତି, ଏଠି ଇଟା ଗଦା ହେଇଛି, ଆପଣଙ୍କ ଘରେ ବି ସାପ ବାହାରେ ବୋଲି ଏଠି ମୁଁ ଯାହା ଆସିବାଠୁ ଶୁଣିଲି। କ'ଣ କହିବେ ଆପଣ? ଡର ଲାଗେନି କେବେ ସାପକୁ?
ଡର ଲାଗୁଛି।
କୋଉଠି କୋଉଠି ସବୁ ସାପ ବାହାରେ ଆପଣଙ୍କର?
ଇଟା ଅଛି, ଏଇଠୁ ବାହାରେ, ଏଇଠୁ ଖାଲ ଅଛି।
ଏଇ ଖାଲରୁ ବାହାରେ। ଆପଣଙ୍କ ଘରେ ବି ସାପ ବାହାରେ? କ'ଣ କରନ୍ତି ଯେତେବେଳେ ସାପ ବାହାରେ?
ବାହାରେ ପଳାନ୍ତି ବାହାରେ।
ତାପରେ ଏଇ ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣ ରହୁଛନ୍ତି ଆଉ ସାପ ବାହାରୁଛି, ଆପଣଙ୍କୁ ଡର ଲାଗେନି? ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣ ରହୁଛନ୍ତି ଏଠି, ଡର ଲାଗେ ନା ଡର ଲାଗେନି? ତ କୋଉଠି ତମେ ଦେଖ, ଆଉ କୋଉଠି ସାପ ଦେଖିଥିଲ? ଆଉ କୋଉଠି? ସେଇଠି, ଏଇଠି, ସେଠି। ଏଇଟା ଏମିତି ଗୋଟେ ବସ୍ତି। ଦେଖନ୍ତୁ, ଯେହେତୁ ଜଙ୍ଗଲ ସାଇଡରେ ରହିଛି ଏବଂ ବସ୍ତି ଏରିଆ ଅଛି, ବର୍ଷା ବି ବର୍ତ୍ତମାନ ହଉଛି, ଆଉ ଏଇ ଯୋଉ ପାଗ, ବର୍ଷା ପାଗରେ ଆପଣ ଜାଣିଥିବେ ଯେ ପ୍ରତ୍ୟେକଟି ଜାଗାରେ ସାପ ବାହାରୁଛନ୍ତି। ତ ଏଇଠି ବି ସାପ ବହୁତ ବାହାରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ମୁଁ ନିହାତି ତାଙ୍କ ପାଖକୁ ଯିବି ଏବଂ ସିଏ କହିବେ ଯେ ସାପ ବାହାରିଲେ ତାଙ୍କୁ ଡର ଲାଗେ ନା ନାହିଁ। ଆମେ ଯେତେ ଦୂର ଭାବୁଛେ ତାଙ୍କୁ କିନ୍ତୁ ବସିବି। Thank you so much. ଦେଖନ୍ତୁ ଦେଖନ୍ତୁ, ଏମାନଙ୍କ ପାଖରେ ମାନବିକତା ମଧ୍ୟ ଭରି ରହିଛି। ମୁଁ ଯେତେବେଳେ ଏଠିକି ଆସିଲି, ସେ ମୋତେ କହିଲେ ଯେ ଏଠି ବସନ୍ତୁ। ଆଚ୍ଛା କୁହନ୍ତୁ, ଆପଣଙ୍କୁ ଯେତେବେଳେ ସାପ ବାହାରେ ଡର ଲାଗେନି?
ହଁ, ଡର ଲାଗେ।
କ'ଣ କରନ୍ତି ଯେତେବେଳେ ସାପ ବାହାରେ ଆଉ କୋଉ କୋଉ ଜାଗାରେ, ମାନେ ଆପଣଙ୍କ ଘରେ ଆପଣ ବସିଥାନ୍ତି, ସାପ ବାହାରେ କୋଉ ଜାଗାରେ ବାହାରେ ଟିକେ କୁହନ୍ତୁ।
ବାହାରି ଘର ଘରକୁ ଯାଏ, ଛୁଆଙ୍କୁ ବାହାରୁ ବାହାର କରି କାହାକୁ ଡାକିକି କାଢ଼ନ୍ତି।
ଆଉ ସାପ ବାହାରେ ଏଇପଟେ ମଧ୍ୟ, ମାନେ ହାତୀ ବି ଏଇ ଯୋଉ ରହିଛି ଏଇଠି ଭାଙ୍ଗିକି ତାକୁ ହାତୀ ଆସନ୍ତି।
ହାତୀ ବି ଏପଟେ ଆସେ, ହଁ।
ଆପଣ ଦେଖନ୍ତୁ, ଆମେ ଯୋଉଠି ବସିଛୁ ଏଇଠି ଲୋକଙ୍କର ଘର, ଏଇଟା ଜଣଙ୍କର ବାରଣ୍ଡା, ସେଇଠି ଦେଖନ୍ତୁ ପାଚେରୀ।
ପାଚେରୀ ଭାଙ୍ଗିକି
ଏଇ ପାଚେରୀ ଭାଙ୍ଗିକି ହାତୀ ଆସେ ଏବଂ ଲୋକଙ୍କ କହିବା ହେଲା, ଏଇମାନଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ସେମାନେ କହିଲେ କି ସେଇ ସେପଟେ ଅଜଗର ସାପ ଅଛନ୍ତି, ଯିଏକି ବାଛୁରୀ ଖାଇଦିଅନ୍ତି ଏବଂ ରାତିରେ ବିଲୁଆ ଫିଲୁଆ ମଧ୍ୟ ସେପଟେ ବୁଲନ୍ତି, ସେମାନଙ୍କୁ ଖାଇଦିଅନ୍ତି। ମୁଁ ଏଠି ଆହୁରି କିଛି ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେବି। ଆପଣ ଜାଣିଛନ୍ତି, ଛୋଟ ପିଲାମାନେ କେବେ ମିଛ କୁହନ୍ତିନି। କୁହନ୍ତୁ, ସାପ ଦେଖିଛ? କୋଉଠି ବାହାରେ ସାପ?
ଜଙ୍ଗଲରୁ ଆସିକି ହେଲା ଘର ଭିତରେ ପଶିକି ହେଲା ଆମେ ବଇଥିବୁ, ସେଇଠି ସାପ ବାହାରେ, ଆମେ ଡରିକି ପଦାକୁ ପଳେଇ ଆସୁ। ଆଉ ବଡ ଲୋକ ଆସିକି ବାହାର କରନ୍ତି।
ଆଉ ତମେ କହୁଥିଲ ଯେ ତମେ ରାତିରେ ସ୍ୱପ୍ନ ବି ଦେଖ ବୋଲି, କଣ ହୁଏ ତାପରେ?
ଶୋଇଥିଲା ବେଳେ ହେଲା ସାପ ସ୍ୱପ୍ନ ଦେଖେ।
ତାପରେ ସିଏ ଏଇ ଛୁଆଟି ସାଙ୍ଗରେ ମୁଁ କଥା ହଉଥିଲି, ସେ କିଛି ସମୟ ପୂର୍ବରୁ କହୁଥିଲେ ସେ ଶୋଇଥିଲା ବେଳେ ସାପ ସ୍ୱପ୍ନ ବି ଦେଖନ୍ତି। ମାନେ ଏତେ ଭୟ ଏମାନଙ୍କ ଭିତରେ ରହିଛି ଏବଂ ସାପ ଆସିକି ଗୀତ ଗାଉଛି। ମୁଁ ଗୋଟେ ନୂଆ ଜିନିଷ ଏଠୁ ମଧ୍ୟ ଶୁଣିଲି ଯେ ଏଠି ଛୋଟ ଛୁଆମାନେ ଯାହା କହିଛନ୍ତି ଯେ ସେମାନେ ଏତେ ଭୟ ଭିତରେ ରୁହନ୍ତି, ସାପ ବାହାରେ ଏବଂ ସେଠି ସାପ ସେମାନଙ୍କ ସ୍ୱପ୍ନରେ ଗୀତ ଗାଏ। ଏଠି ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଆସିବି। ଆପଣଙ୍କ ଏଇ ଏରିଆରେ ସାପ ବହୁତ ବାହାରେ? କାହିଁକିନା ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ସାପ ବାହାରୁଛି। ଲୋକମାନଙ୍କ ଭିତରେ ଗୋଟେ ଡର ଛାନିଆ ପଶିଯାଇଛି ଯେ ସାପ ବାହାରୁଛି, ମାନେ ତାପରେ ଗାତ ଖୋଳୁଛନ୍ତି, ଗୋଟେ ଦିଟା ନୁହେଁ, ଶହ ଶହ ସାପ ବର୍ତ୍ତମାନ ବାହାରୁଛନ୍ତି। କେତେ ଭୟ ଆପଣଙ୍କୁ ଲାଗେ ଜାଣିବାକୁ ଚାହିଁବି। ଏବଂ ଆପଣଙ୍କ ଛୋଟ ପିଲାମାନେ ଯାହା କହୁଛନ୍ତି, ମହିଳାମାନେ ଯାହା ଥିଲେ ଆମେ କଥା ହଉଥିଲୁ, କହୁଛନ୍ତି ଯେ ସେମାନଙ୍କ ଘରୁ ବି ସାପ ବାହାରେ।
କେତେ ସାପ ଆପଣ ପ୍ରକୃତରେ ଦେଖିଲେଣି? ଆପଣଙ୍କ ଘରୁ ବାହାରିଲାଣି, କେତେ ସାପ ମାରିଛନ୍ତି?
ସାପ ତ ବାହାରୁଛନ୍ତି, ଯୋଉ ଗୋଧି ବି ବାହାରୁଛନ୍ତି ସବୁ ତ। ଏଇନେ ବାଡଉଥିଲେ ଗୋଟେ ଆଉ।
ଏବେ ବାଡଉଥିଲେ ଗୋଟେ? ତାପରେ କୋଉଠି ପକେଇଲେ ତାକୁ?
ନା, ସେ ପଳେଇଲା।
ପଳେଇଲା?
ହଁ, ମରିଲାନି, ପଳେଇଲା।
ଯେତେବେଳେ ସାପ ଆଉ ଗୋଧି ବାହାରୁଛନ୍ତି, ଆପଣଙ୍କୁ ଡର ଲାଗେନି? ଆପଣ କଣ କରନ୍ତି ସେ ସମୟରେ?
ସେ ସମୟରେ କଣ କରିବୁ ଆଉ?
କଣ କରନ୍ତି ଯେତେବେଳେ ସାପ ବାହାରେ, କଣ କରନ୍ତି ଆପଣ?
ସାପ ହେଲେ ତ ବାଡ଼ିଆ ପିଟା କରୁ, ଆଉ କଣ କରିବୁ?
ଆଚ୍ଛା, କୋଉଠି ଆପଣ କହୁଥିଲେ, ଏଇଠି ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ କହୁଛନ୍ତି କେତେ ସାପ ସେମାନେ ମାରିଛନ୍ତି। ଆପଣ ଭାବନ୍ତୁ, ଆପଣଙ୍କ ବୟସ କେତେ? 15 ବର୍ଷର ପିଲା। କେତେଟା ସାପ ମାରିଲଣି ଆଜି ପର୍ଯ୍ୟନ୍ତ? ଗୋଟେ।
ଗୋଟେ।
ଯାହା ବି ହଉ, ସେମାନେ ମାନେ ଏତେ ଛୋଟ ଛୋଟ
ଏଇ ଆମ ଏ ଟିକିଟା ଟିକିଟା।
ହେଇ ଅନ୍ୟ ସାପ ଦେଖନ୍ତୁ, 15 ବର୍ଷର ପିଲା ନାଗ ସାପ ଗୋଟେ ମାରିଛନ୍ତି ଆଉ ପ୍ରବଳ ମାରିଛନ୍ତି ଅନ୍ୟ ସାପ।
ଇଏ ମାରିଛି ଗୋଟେ।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇ ସେଇ ଯୋଉ ଛୁଆଟା ପାଖକୁ ମୁଁ ଆସିଥିଲି, ପୁଣି ଥରେ ଆସିବି। ଦେଖନ୍ତୁ, ଏଇ ଛୁଆଟି ବି ସାପ ମାରିଛି। ଆପଣ ବିଶ୍ୱାସ ଲାଗୁଛି? ଏଇ ଛୁଆଟି ବି ସାପ ମାରିଛି। ସାପକୁ କେମିତି ମାରିଲ? କେମିତି ମାରିଲ ଦେଖି, କେମିତି ମାରିଲ ସାପକୁ? ପାପା। ଆଚ୍ଛା, ପାପା ମାରିଲେ ସାପକୁ। ସେ ଛିଡା ହେଇକି ଦେଖୁଥିଲେ। ଦେଖନ୍ତୁ, ଏଇଠି ଏଇ ଲୋକମାନଙ୍କ ମୁହଁରେ ଏତେ ହସ ଦେଖୁଛନ୍ତି, କିନ୍ତୁ ଯେତେବେଳେ ସାପ ବାହାରେ କେତେ ଟେନସନରେ ସେମାନେ ରହୁଥିବେ, ଆପଣ ଚିନ୍ତା କରନ୍ତୁ। ଆପଣଙ୍କୁ ଏଠି ବହୁତ ଲୋକ ଦେଖୁଛନ୍ତି। ଦେଖନ୍ତୁ, ସୁନୀଲ ମିଶ୍ର ଅଛନ୍ତି, ମିନତି ରାଉତ ଅଛନ୍ତି। ଆପଣ ସମସ୍ତେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଏଠି ଲାଇଭ୍ ଦେଖୁଛନ୍ତି ଆଉ ଏବଂ ଆପଣମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଯେ ଏଇ ଅଞ୍ଚଳରେ ଆପଣ ରହୁଛନ୍ତି, ସାପ ବାହାରୁଛି, କେମିତି ଆପଣଙ୍କର ଜୀବନ ଶୈଳୀ ରହିଥିବ ଏବଂ କେମିତି ଆପଣ ଜୀବନଯାପନ କରୁଛନ୍ତି, ତାକୁ ନେଇ ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁଛନ୍ତି। ଆପଣମାନେ କ'ଣ କହିବାକୁ ଚାହିଁବେ ଏମାନଙ୍କୁ? ଯେତେବେଳେ ସାପ ବାହାରିବ ଏମାନେ କ'ଣ କରିବେ? କ୍ଷୀରୋଦ ଦାସ, ମିନତି ରାଉତ ଏବଂ ସୁନୀଲ, ଆପଣମାନେ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ? ସୋ କ୍ୟୁଟ୍ ବେବି। ଦେଖନ୍ତୁ, ଏଇଠି ଜଣେ ଅବିନାଶ ଜଣେ ଥିଲେ, ସେ କହିଲେ କି ଏତେ କ୍ୟୁଟ୍ ବେବିଟା, ତମେ ବହୁତ କ୍ୟୁଟ୍ ହେଇଛ ବୋଲି ସେ କହିଲେ। ତାଙ୍କୁ କ'ଣ କହିବ ତମେ? କ'ଣ ହେଇଗଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା କୁହ? କ'ଣ ସାପ ବାହାରିଥିଲା, ତାପରେ ତାକୁ କ'ଣ କଲ ତମେ? ସିଏ ଯେତେବେଳେ ଶୋଇଥିଲା ସେତେବେଳେ ସାପଟା ବାହାରିଥିଲା ଆଉ ତାପରେ ତାଙ୍କ ପାପା ତାକୁ ସାପଟାକୁ ମାରିଦେଲେ। ସୋ ସୁଇଟ୍। ଏଇଠି ଆଉ ଜଣେ ନନ୍ଦନ ସାହୁ ରହିଛନ୍ତି ରେ, ଆଉ ଜଣେ ନନ୍ଦନ କରିକି ଜଣେ ଅଛନ୍ତି, ନନ୍ଦନ ଅଙ୍କଲ, ସେ କହିଲେ କି ସୋ ସୁଇଟ୍, ତମେ କେତେ ଭଲ କହୁଛ। ବୁଝିଲ, ଏଇଠି ସମସ୍ତେ କେତେ ଗେହ୍ଲା କରୁଛନ୍ତି। ଆଉ ଜଣେ ଅଛନ୍ତି ଅବିନାଶ ଆଉ ସ୍ମିତା ସାମଲ, ସୋ କ୍ୟୁଟ୍ ବେବି। ଆରେ ବା, ଏଇଠି କହିଲେ ଜଣେ ସୋ କ୍ୟୁଟ୍ ବେବି। ଚିନ୍ତା କରନ୍ତୁ, ଏତେ ଛୋଟ ଛୋଟ ପିଲା, ଆପଣ ଯାହାକୁ ସୋ କ୍ୟୁଟ୍ ବେବି କହୁଛନ୍ତି, ଯାହାକୁ ସୋ ସୁଇଟ୍ କହୁଛନ୍ତି, ଏତେ ଛୋଟ ପିଲା ଶୋଇଥିବା ସମୟରେ ଘରୁ ସାପ ବାହାରୁଛି। ମାନେ ସାପ ବାହାରିବା ଏବେ ବର୍ତ୍ତମାନ ଆମ ରାଜ୍ୟରେ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି, ଆପଣମାନେ କହିପାରିବେ। ତା ସହିତ ସାପ ବାହାରିଲେ କେମିତି ସେମାନେ ନିଜର ଦମ୍ଭ ହାରୁନାହାନ୍ତି ଏବଂ ସେମାନେ ସାପକୁ ମାରୁଛନ୍ତି। କୋଉଠି ସ୍କୁଲରେ? କେତେବେଳେ ଏଇ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲରୁ ବି ସାପ ବାହାରୁଛି। କ'ଣ, କୋଉ ସ୍କୁଲରୁ ବାହାରିଥିଲା?
ଏଇ ରେଣ୍ଟାଲ ସ୍କୁଲରେ ଗୋଟେ ନାଗ ସାପଟେ ମୋଟା ହେଇକି ଗୋଟେ ବାହାରିଥିଲା।
ଆଉ ତାକୁ କ'ଣ କଲ ତାପରେ ତମମାନେ?
ସିଏ ଆମେ ହେଲା ସିଏ ପଳେଇଲା ନିଜେ ନିଜେ।
ଆଚ୍ଛା, ସାପଟା ନିଜେ ନିଜେ ପଳେଇଲା। ଯେତେବେଳେ ସ୍କୁଲରେ ସାପ ବାହାରୁଛି, ସବୁ ପିଲାମାନେ ପାଠ ପଢୁଛ, କ'ଣ କରୁଛ ତାପରେ?
ଆମେ ପାଠ ପଢୁଛୁ, ସେ ତାର ଆସୁଛନ୍ତି, ସେ ମନୁ ମନ ସାଙ୍ଗରେ ପଳଉଛନ୍ତି, କିଛି କରୁନାହାନ୍ତି।
ସୋ ସୁଇଟ୍। ଆପଣମାନେ ଶୁଣୁଥିଲେ ନା କି ସାପମାନେ ଆସୁଛନ୍ତି ସ୍କୁଲରେ ଯେତେବେଳେ ମାନେ ପଢୁଛନ୍ତି, କିଛି
ଆମେ ଗୋଟେ ସାପ ଦେଖିଥିଲୁ, ଅଜଗର ସାପ। ସେ ନୁହଁ ଆସିକି ଆମ ସ୍କୁଲ ପଛପଟେ ହେଲା ବେଙ୍ଗନ ଖାଉଥିଲା। ଆମେ ଯାଇଥିଲୁ ସେ ପଛପଟକୁ, ଆମକୁ କାମୁଡ଼ି ଦେଇଥାନ୍ତା, ସେ ପଳେଇଲା। ସେ ଅଙ୍କଲକୁ ଡାକିଲୁ।
ଆଚ୍ଛା ଶୁଣ, ଆଚ୍ଛା, ଆମେ ଦେଖିବା, ଏଠି ଜଣେ ଦେବାଶିଷ ଅଙ୍କଲ ଅଛନ୍ତି, ପଚାରୁଛନ୍ତି ସାପ କାମୁଡ଼ିଲେ ହସ୍ପିଟାଲକୁ ଯାଆନ୍ତି ନା ଗୁଣିଆ ପାଖକୁ ଯାଆନ୍ତି?
ଏଇ ଯୋଉ ମେଡିକାଲକୁ।
ମେଡିକାଲକୁ ଯାଆନ୍ତି। ଆପଣ କ'ଣ, କୁଆଡେ ଯାଇଥିଲ? ସାପ କାମୁଡ଼ିଥିଲା, କୁଆଡେ ଯାଇଥିଲ?
ଆମ ଘରେ ବିଛା ବାହାରିଥିଲା।
ବିଛା ବି ବାହାରିଥିଲା, ସାପ ବିଛା ବାହାରୁଛନ୍ତି। ଆଚ୍ଛା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, ମୁଁ ଆପଣଙ୍କ ପାଖକୁ ଆସିବି। ଜଣେ ଦେବାଶିଷ ଅଛନ୍ତି, ସେ ପଚାରିଲେ କି ସାପ କାମୁଡ଼ିଲେ ଆପଣ ମେଡିକାଲକୁ ଯିବେ ନା ଆପଣ ଗୁଣିଆଙ୍କ ପାଖକୁ ଯିବେ?
ନାଇଁ, ମେଡିକାଲ ପାଖକୁ ଯିବେ ନା।
ମେଡିକାଲକୁ ଯିବେ। କେତେ ସମୟ ଭିତରେ ଆପଣ କେବେ ଏତେ ସାପ ଏଇ ଜାଗାରେ ବାହାରୁଛି, କାହାକୁ ସାପ କାମୁଡୁଛି ଏବଂ ଆପଣ କାହାକୁ ନେଇକି ମେଡିକାଲ ଯାଇଛନ୍ତି?
କାମୁଡ଼ି ନାହାନ୍ତି ତ।
କାମୁଡ଼ି ନାହାନ୍ତି କାହାକୁ, ଖାଲି ସାପ ବାହାରିଲେ?
ସାପ ବାହାରିଲେ ତ ଭୟଭୀତ ହଉନି ସମସ୍ତେ।
ଭାଗ୍ୟବଶତଃ ଏଇ ବସ୍ତିରେ କାହାକୁ ସାପ କାମୁଡ଼ି ନାହାନ୍ତି, ତେଣୁକରି ଏମାନଙ୍କୁ ହସ୍ପିଟାଲ କିମ୍ବା ଗୁଣିଆକୁ ଡାକିବାକୁ ଆବଶ୍ୟକ ପଡ଼େନି। କିନ୍ତୁ ସେମାନେ ସେତିକି ସଚେତନ ଅଛନ୍ତି। ବହୁତ ଖୁସି ଲାଗିଲା କି ଆମ ଲୋକମାନେ ବହୁତ ସଚେତନ ହେଲେଣି, ଅନ୍ଧବିଶ୍ୱାସରେ ବିଲକୁଲ ବି ବଞ୍ଚୁନାହାନ୍ତି। ସାପ କାମୁଡ଼ିଲେ ହସ୍ପିଟାଲ ନେଇକି ଯିବେ ଏମାନେ, କୌଣସି ଗୁଣିଆ ଉପରେ ସେମାନେ ବିଶ୍ୱାସ କରିବେ ନାହିଁ। Thank you Debashish, ଆପଣ ବହୁତ ବଢ଼ିଆ ପ୍ରଶ୍ନଟିଏ କଲେ। ରୋଶନ, ସାପ କାମୁଡ଼ିଲେ ଗୁଣିଆ ପାଖକୁ ନ ଯାଇ ପ୍ଲିଜ୍ ହସ୍ପିଟାଲ ଯାଆନ୍ତୁ। ମୁଁ କହିଲି ଯେମିତିକି ଏମାନେ ଆକ୍ଚୁଆଲି ଆୱେର୍ ଅଛନ୍ତି, ସେମାନେ ସାପ କାମୁଡ଼ିଲେ ଗୁଣିଆ ପାଖକୁ ଯାଉନାହାନ୍ତି। କିନ୍ତୁ thank you so much Roshan, ଆପଣ ଦେଖିଲେ ଏବଂ ସେମାନଙ୍କୁ ଏଇ ଟିପ୍ସ ମଧ୍ୟ ଦେଲେ। ଆମେ ମଧ୍ୟ ସେମାନଙ୍କୁ ଏଇଠି କହିକି ଯିବୁ, ସାପ ବାହାରିଲେ ବା ସାପ କାମୁଡ଼ିଲେ ଗୁଣିଆ ପାଖକୁ ନୁହେଁ, ହସ୍ପିଟାଲକୁ ଯିବା ପାଇଁ। ଏବଂ ସାପ ବାହାରିଲେ ସେମାନେ ତ ଆପଣ ଦେଖୁଥିଲେ କେତେ ଛୋଟ ଛୋଟ ପିଲାମାନେ, ଏଇ ଛୋଟ ଛୁଆଟାକୁ ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ବି ସାପ, ଏଇ ସାପକୁ ଡରୁନି। ଇଏ ତ ସବୁଠୁ ଇଏ ପୁରା ଗୁଡ୍ ଗର୍ଲ, ଇଏ ଝିଅଟା ଗୁଡ୍ ଗର୍ଲ, ସେ ସାପକୁ ବିଲକୁଲ ବି ଡରେନି। Thank you so much, ଏମାନଙ୍କ ସାଙ୍ଗରେ ମୁଁ ବହୁତ ସମୟ କଥା ହେଲି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତିକି ଆପଣମାନେ ଜାଣିଛନ୍ତି, ଆୱେର୍ ଅଛନ୍ତି, ଫିର୍ ବି କହିବାକୁ ଚାହିଁବି, ସାପ ଯଦି କାହାକୁ କାମୁଡ଼େ ତାହେଲେ ଆପଣମାନେ ହସ୍ପିଟାଲକୁ ତୁରନ୍ତ ନେଇକି ଯିବେ, ଗୁଣିଆର ବିଶ୍ୱାସ ବିଲକୁଲ ବି କରିବେନି। ବହୁତ ଲୋକ ଆପଣ ବର୍ତ୍ତମାନ ଦେଖିଲେ, ସମସ୍ତେ ଆପଣ ଟାଟା କରିଦେବେ। ଓକେ, ଆମେ ଏବେ ଏଇ ବସ୍ତିରୁ ବାହାରି ଯିବା। ମୁଁ ଆସିକି ଦେଖୁଥିଲି ଯେ କେତେ ଭୟଭୀତ ଅବସ୍ଥାରେ ଏମାନେ ରହିଛନ୍ତି। ରେଣ୍ଟାଲ କଲୋନୀରେ ବେହେରା ବସ୍ତି ଅଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଉ କିନ୍ତୁ ସେମାନେ ୟୁଜ୍ ଟୁ ହେଇଗଲେଣି। ସେମାନେ କହିବା କଥା ହେଲା, କ୍ୟାମେରା ସାମ୍ନାରେ ଯେହେତୁ ବିଶେଷ କିଛି କହୁନାହାନ୍ତି, ତଥାପି ବି ସେମାନଙ୍କ କହିବା କଥା ହେଲା ଯେ ଯେହେତୁ ସେମାନେ ଏଠି ଘର କରିଛନ୍ତି, ଯିବେ କୁଆଡ଼େ? ସାପ ବାହାରୁ, ବେଙ୍ଗ ବାହାରୁ, ହାତୀ ମଧ୍ୟ ଆସୁଛି। ଏବଂ ସେମାନେ ଆଉ ଆହୁରି କିଛି ମଧ୍ୟ କଥା ମୁଁ ଶୁଣିଲି ଯେ ଯେତେବେଳେ ହାତୀ ଆସୁଛି, ସେମାନେ ହାତୀ ତାଙ୍କର ଛୋଟ ପିଲାମାନେ ସେଇ ବାରଣ୍ଡାରେ ବସୁଛନ୍ତି, ହାତୀ କାହାକୁ କିଛି କ୍ଷତି କରୁନାହାନ୍ତି ଏବଂ ରାସ୍ତା କ୍ରସ୍ କରିକି ରେଣ୍ଟାଲ କଲୋନୀ ସେ ଆଗକୁ ଯାଉଛନ୍ତି। ଆଗରୁ ହେଉଥିଲା, ଏବେ ତାର ବାଡ଼ ଦେଇ ଦିଆଗଲାଣି। ଏବେ କିଛି ମାସ ହେଲା ହାତୀ ଆଉ ବାହାରୁନାହାନ୍ତି କି ଯାଉନାହାନ୍ତି। ଏଇ ବସ୍ତି ଥିଲା, ଆମେ ଏଇ ଅଞ୍ଚଳରେ ଥିଲେ। ଆପଣ ଦେଖିପାରୁଛନ୍ତି ଏଇଟା ସେଇ ରେଣ୍ଟାଲର ରାସ୍ତା। ଭାବନ୍ତୁ ରାସ୍ତା, ଏଇଟା ମେନ୍ ରାସ୍ତା, ଆପଣ ମେନ୍ ରୋଡ଼ କୁହାଯାଇପାରିବ ଏଇ ରାସ୍ତା। ଏବଂ ଏଇ ପାଖରେ ଥିବା ଏଇ ଯେଉଁ ବସ୍ତି, ଏଠୁ ବି ସାପ ବାହାରୁଛନ୍ତି ଲୋକମାନେ। ଯେମିତିକି ଆପଣ ଜାଣିଛନ୍ତି ଯେ ଚାରିଆଡ଼େ ଏବେ ଭୁବନେଶ୍ୱରରେ ହଉ କି ଭୁବନେଶ୍ୱରରେ ମଧ୍ୟ ସାପ ବାହାରି ସାରିଛନ୍ତି ବିଭିନ୍ନ ଜାଗାରେ। ତମେ କୁଆଡ଼େ ଯିବ? ଏଇ ଛୁଆଟି ମୋ ସାଙ୍ଗରେ ସାଙ୍ଗରେ ଆସୁଛନ୍ତି, ତାଙ୍କୁ ପଚାରିଲି ଆଉ ଟିକେ କଥା ବି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ତମେ କୁଆଡ଼େ ଯିବ? କୁଆଡ଼େ ଯିବ? ଦେଖନ୍ତୁ, ଏତେ ଛୋଟ ଛୋଟ ପିଲାମାନେ, ବହୁତ ସ୍ନେହ ବି ଏଇ ଜାଗାରୁ ମିଳିଲା ଏବଂ ସେମାନେ ଆୱେର୍ ଅଲରେଡ଼ି ଅଛନ୍ତି। ସାପ କାମୁଡ଼ିଲେ ହସ୍ପିଟାଲକୁ ସେମାନେ ଯିବେ। Thank you so much, ଆପଣ ଆମକୁ ଦେଖୁଥିଲେ। ପୁଣି ନିହାତି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆମେ କରୁଛୁ। ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ସେମାନେ କେମିତି କାଟୁଛନ୍ତି, କେତେ ସୁଖ କେତେ ଦୁଃଖରେ ରହୁଛନ୍ତି ଏବଂ ଯେଉଁ ନ୍ୟାଚୁରାଲ ଘଟଣା ସବୁ ଘଟୁଛି ପ୍ରାକୃତିକ ଭାବରେ, ତାକୁ କେମିତି ସେମାନେ ସାହସର ସହ ସେମାନେ ମୁକାବିଲା କରୁଛନ୍ତି। ଆଉ ତା ସହିତ ଏବେ ଯେଉଁ ଭୟ ରହିଛି, ସାପ କାମୁଡ଼ା ଭୟ, ସାପ କାମୁଡ଼ା ବା ସାପ ବାହାରିବା ଭୟ, ତାକୁ ନ ଡରି ଖାତିର ନ କରି ଏମାନେ କେମିତି ରହୁଛନ୍ତି ଆପଣ ଦେଖୁଥିଲେ। ଏଇ ଯେଉଁ ମୁଁ କ୍ୟାମେରା ଏବେ ମୁଭ୍ କରୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ ବସ୍ତି, ଏଇ ବସ୍ତି ଭିତରେ ମୁଁ ଆସିଥିଲି ଏବଂ ବସ୍ତିର ସେପଟେ ରହିଛି ଜଙ୍ଗଲ। ଏଇ ବସ୍ତି ଭିତରେ ମୁଁ ବୁଲୁଥିଲି, ଆପଣ ଦେଖୁଥିଲେ ରାସ୍ତା କଡ଼ରେ ହିଁ ଏଇ ବସ୍ତି ରହିଛି। ଏ ବସ୍ତିରେ ବୁଲୁଥିଲି ଏବଂ ସେମାନଙ୍କୁ ପଚାରୁଥିଲି, ପ୍ରକୃତରେ ଓଡ଼ିଶାରେ ଯେତେ ସାପ ବାହାରୁଛନ୍ତି, ଏଠି ସାପ ବାହାରିଲେ କ'ଣ ସ୍ଥିତି, କ'ଣ ଅସୁବିଧା ସେମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼େ। ଆପଣ ସିଧାସଳଖ ସେମାନଙ୍କଠୁ ଶୁଣୁଥିଲେ। Thank you so much. Bijay Kumar Nayak ଆପଣ ଲେଖିଛନ୍ତି, ଯଦି ହସ୍ପିଟାଲ ଦୂର ଥିବ ତ ଫାର୍ଷ୍ଟ ପ୍ରାଥମିକ ଚିକିତ୍ସା କରିବା ଉଚିତ ଆଣ୍ଡ ହସ୍ପିଟାଲ ଯିବା ଦରକାର। Thank you so much. ମୁଁ ନିହାତି ଭାବରେ ସେମାନଙ୍କୁ ପାସ୍ କରିବି ଆପଣଙ୍କର ଏଇ କଥାଟି। ସଞ୍ଜୟ, thank you so much, thank you so much you too ମଧ୍ୟ। ଆଉ ଠିକ୍ ଅଛି, ମୁଁ ବହୁତ ସମୟ ଆଉ ହେଇଗଲାଣି, ଆଉ କଥା ହେଇପାରିବିନି, ଏବେ ରଖୁଛି। ନିହାତି ପୁଣି ଆଉ କିଛି ଯଦି ଭଲ ମୋ ନଜରକୁ ଆସିଲା ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଏବଂ ଏମିତି ଛୋଟ ଛୋଟ ପିଲା ଏବଂ ବଢ଼ିଆ ଲୋକମାନଙ୍କୁ ଆପଣ ଦେଖିଲେ କେତେ ପ୍ରାକ୍ଟିକାଲ, କେହି ଏଠି ଆକ୍ଟିଂ କରୁନାହାନ୍ତି, ସମସ୍ତେ ରିଅଲ୍ ଲାଇଫ୍, ନ୍ୟାଚୁରାଲ ଲାଇଫ୍ ଏଠି ବିତାଉଛନ୍ତି। ଦେଖନ୍ତୁ ସମସ୍ତଙ୍କ ମୁହଁରେ ଯେଉଁ ହସ ରହିଛି, ଏକଦମ ରିଅଲ୍ ହସ। ଆମେ ସେମାନଙ୍କୁ କିଛି ଦେଇନୁ, ତଥାପି ବି ସେମାନେ ହସୁଛନ୍ତି। ତାମାନେ ଭାବନ୍ତୁ ଆମ ଆଖପାଖରେ କେତେ ଭଲ ଭଲ ଲୋକ ଅଛନ୍ତି, ଆମକୁ ଖାଲି ଚିହ୍ନିବାର ବାକି ରହିଛି। Thank you so much, ଆପଣ ଦେଖୁଥିଲେ, ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ଏବଂ ଲାଇକ୍ ସେୟାର କରିବାକୁ ଭୁଲିବେନି। Thank you so much. ଆପଣ କ'ଣ ପ୍ରଶ୍ନ ପଚାରିବେ? ଦେଖନ୍ତୁ ସେ କ'ଣ କହିଲେ, ତମେ ସବୁବେଳେ ଗପୁଛ।
ଆମକୁ ନମ୍ବର ଦେଇଯିବ।
ନମ୍ବର ଦେଲେ କ'ଣ ହବ?
ଆମେ ନା ସାପ ବାହାରିଲେ ତମକୁ ଡାକୁ।
ଆଚ୍ଛା, ଠିକ୍ ଅଛି। ସେ କହିଲେ ତମେ ସବୁବେଳେ କ'ଣ ଗପୁଛ ଝିଅ, ନମ୍ବର ଦେଇଯିବ, ସାପ ବାହାରିଲେ ଆମେ ଡାକିବୁ। Thank you so much. ଏଇଟା ହିଁ ହେଉଛି ନ୍ୟାଚୁରାଲ ଜିନିଷ। ଆପଣ ଦେଖୁଛନ୍ତି ସେମାନେ ଯାହା କହୁଛନ୍ତି, ଯେଉଁ ସ୍ନେହ ସେମାନଙ୍କ ପାଖରେ ରହିଛି, ଆପଣ ତାକୁ ମଧ୍ୟ ଦେଖିଲେ। Thank you so much.